ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନାଇବାକୁ ଯାଉଛି ବହୁତ ସହଜରେ ଏଗ୍ କରି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇଟିଏ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର। ତାପରେ ସେଥିରେ ଆମେ ଆମର ବଏଲ୍ ହୋଇଥିବା ଅଣ୍ଡା ଗୁଡ଼ିକୁ ସେଥିରେ ପକାଇଦେବା ଆଉ ଟିକେ ହାଲକା କିନା ଫ୍ରାଏ କରିଦେବା। ତ ବର୍ତ୍ତମାନ ଏଠି ମୋର ଅଣ୍ଡାଟି ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ତାପରେ ସେଥିରେ ମୁଁ ସେ ସେମ୍ ତେଲରେ ପକାଇବି କିଛି କଟା ଆଳୁ। ତାପରେ ତାକୁ ଭଲସେ ଫ୍ରାଏ କରିଦେବି। ତ ଏଠି ମୋର ଆଳୁଟି ଫ୍ରାଏ ହେଇଗଲାଣି। ଏବେ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ିକି ଆମେ ୟାକୁ ସାଇଡ଼୍ କରିଦେବା। ତାପରେ ସେଥିରେ ମୁଁ ପକାଇବି କିଛି କଟା ରସୁଣ, କଟା କଞ୍ଚା ଲଙ୍କା। ତାପରେ ଆମେ ସେଟାକୁ ଭଲସେ ଭାଜି ନେବା। ତାପରେ କିଛି କଟା ପିଆଜ। ତାପରେ ତାକୁ ଭଲସେ ଫ୍ରାଏ କରିଦେବା। ସ୍ୱାଦ ଅନୁସାରେ କିଛି ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଚିକେନ ମସଲା, ଏଠି କିଛି କସ୍ତୁରୀ ମେଥି ନେଇଛି, ପକେଇଦେଲି ତାକୁ। ତାପରେ ସେଟାକୁ ଆମେ ଭଲସେ କଷି ନେବା। ତାପରେ ସେଥିରେ ଟମାଟୋ ପ୍ୟୁରି ପକାଇବା। ତାକୁ ଆମେ ଟିକେ ଘୋଡ଼େଇକି ଛାଡ଼ିଦେବା। ତ ଏଠି ମୁଁ ଘୋଡ଼ଣୀ କାଢ଼ିକି ଦେଖିବି। ଏଠି ମୋର ମସଲାଟି ପୁରା ଭଲସେ କଷି ହେଇଗଲାଣି। ତାପରେ ସେଥିରେ ଆମେ ଆମର ଫ୍ରାଏ ହୋଇଥିବା ଆଳୁ ଆଉ ଅଣ୍ଡା ଗୁଡ଼ିକୁ ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଆମେ ଭଲସେ କଷି ନେବା। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିବା। ତାପରେ ତାକୁ ଆମେ ଘୋଡ଼େଇକି ଟିକେ ଛାଡ଼ିଦେବା। ତ ଏଠି ମୋର ଅଣ୍ଡାଟି ମସଲା ସହିତ ପୁରା ଭଲସେ ମିଶିଗଲାଣି। ତାପରେ ସେଥିରେ ଟିକେ ଧନିଆ ପତ୍ର ପକାଇବା। ତାପରେ ତାକୁ ଭଲସେ ମିକ୍ସ କରିଦେବା ଆଉ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଏଗ୍ କରି। ତ ଆପଣ ଏଇଟା ଘରେ ଟ୍ରାଏ କରିବେ ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।